ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ରାସନ କାର୍ଡ଼ ବିଷୟରେ ଜାଣିଥିବେ। ରାସନ କାର୍ଡ଼ ଥିଲେ ମିଳିବ ରାସନ କାର୍ଡ଼ ଅଧିକାରୀଙ୍କୁ ₹1000। ଇଲେକ୍ସନ ପାଇଁ କେନ୍ଦ୍ର ସରକାର ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ କିଛି ନୂଆ ଯୋଜନା ଆରମ୍ଭ କରାଯାଇଛି। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ତାହେଲେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ଆପଣ କ'ଣ କଲେ ରାସନ କାର୍ଡ଼ ଥ୍ରୁରେ ମିଳୁଥିବ ₹1000 ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଯେଉଁମାନେ ରାସନ କାର୍ଡ଼ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଯଦି ଅଛି ଲିଷ୍ଟରେ, ତାହେଲେ ନୂଆ ଲିଷ୍ଟରେ ଆପଣଙ୍କ ନାମ ଥିଲେ ବି ଆପଣମାନେ ଏଥିରେ ଇଲିଜିବଲ୍ ହେଇପାରିବେ। ତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ଏବଂ ଯେଉଁମାନଙ୍କ ନୂଆ ଲିଷ୍ଟରେ ବି ନାମ ଅଛି, ତ ସେମାନଙ୍କର ଯଦି କାର୍ଡ଼ ଅଛି, ରାସନ କାର୍ଡ଼ ନମ୍ବର ଯେଉଁଟାକି ଅଛି, ତାହେଲେ ଆପଣମାନେ ₹1000 ପାଇପାରିବେ। ତ ଫ୍ରେଣ୍ଡସ୍, ତା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଆପଣମାନେ ଭଲ ଭାବରେ ଜାଣିଥିବେ, 1 ଟଙ୍କିଆ ଚାଉଳ ଆଣୁଛନ୍ତି ରାସନ ଡିଲରଙ୍କ ପାଖରୁ, ତ ସେଠି ଆପଣଙ୍କୁ ରାସନ କାର୍ଡ଼ ନମ୍ବର ଦିଆଯିବ ଏବଂ ଆପଣଙ୍କ ମୋବାଇଲ ନମ୍ବର ଦିଆଯିବ ଏବଂ ତା ସହିତ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯିବ। ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣଙ୍କର ଚାଲୁ ହୋଇଥିବ ଏବଂ ଆପଣଙ୍କର KYC ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ରହିଥିବ, ନହେଲେ ଆପଣଙ୍କୁ ₹1000 ପ୍ରଦାନ କରାଯାଉଥିବା ସରକାରଙ୍କ ଥ୍ରୁରେ ମିଳିବ ନାହିଁ। ତେବେ ଫ୍ରେଣ୍ଡସ୍, ଏଇ ଛୋଟ ଅପଡ଼େଟ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଆପଣଙ୍କ ପଞ୍ଚାୟତରେ ଦିଆଯାଇ ନାହିଁ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ କହି ରଖୁଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଲରେଡ଼ି ବହୁତ ସାରା ପଞ୍ଚାୟତରେ ମିଳିଯାଇଛି, ଯାହା ଆପଣଙ୍କୁ ଆପ୍ଲାଏ ଯଦି କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ ଡିଲରଙ୍କ ପାଖରେ, ଯାହାକୁ ନେଇ ଏଇ ଛୋଟ ଅପଡ଼େଟ୍ ରହିଥିଲା। ଆଶା କରୁଛି ରାସନ କାର୍ଡ଼ ଅଧିକାରୀଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ସାରା ଇମ୍ପୋର୍ଟାଣ୍ଟ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।